ରହିଛି ପୁରୀ ଜିଲ୍ଲା ସଦର ବ୍ଲକ କାଶିହରପୁର ପଞ୍ଚାୟତର ମଙ୍ଗରାଜପୁର ଗ୍ରାମରେ। ମୋ ସହିତ ଅଛନ୍ତି ଦେବକୀ ମହାପାତ୍ର ଏବଂ ସେଇଠି ମଧ୍ୟ ତିନୋଟି ପରିବାର ଅଛନ୍ତି ଯାହାଙ୍କର ଆଜି ବି ଚାଳ ଘର ରହିଛି। ଆପଣମାନେ ଦେଖିପାରିବେ, ଏଇ ଚାଳ ଘରଟି ହେଉଛି ଦେବକୀ ମହାପାତ୍ରଙ୍କର, ଯାହାର ଘରେ ପାଞ୍ଚଟି ସଦସ୍ୟ ଅଛନ୍ତି, ଜଣେ ମହିଳା ଝିଅ ମଧ୍ୟ ଅଛନ୍ତି। ତେଣୁ ଆମେ ତାଙ୍କର ଅଭିଯୋଗ ଶୁଣିବା ଯେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସରେ ତାଙ୍କର ନାଁଟି କଟିଛି ଏବଂ ଯୋଉ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ଯୋଉ ଚଞ୍ଚକତା କରାଯାଇଛି, ସେମାନଙ୍କର ମନରେ ମାନେ କ୍ଷୋଭ ମଧ୍ୟ ରହୁଛି ଯେ ଚାଳ ଘରେ ରହିଲା ପରେ ଏଇ ଯୋଉ ଚଞ୍ଚକତା କରାଯାଇଛି। ତେଣୁ ସେ କଣ କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ତାଙ୍କଠାରୁ ବୁଝିବା।
ବାତ୍ୟା ଯେତେବେଳେ ଭାଙ୍ଗିଗଲା ଘର, ଯେତେବେଳେ ଦି ବଖରା ଘର ଭାଙ୍ଗିଗଲା, ଆମେ କ୍ଲବ ଘରେ ଥିଲୁ। କ୍ଲବ ଘରୁ ଆସିକି ଦେଖିଲେ ତ ଘର ସବୁ ମାଟିରେ ମିଶି ଯାଇଛି। ଆମର ଡ୍ରେସ୍ ପୋଷାକ ବି କିଛି ବି ନଥିଲା, ସବୁ ବି ମାଟିରେ ମିଶି ଯାଇଥିଲା। 2-3 ଦିନ ଯାଇକି ଆମ ମାଆଙ୍କର ଲୁଗା ପିନ୍ଧିକିରି ରହିଲୁ, ବହୁତ ଅସୁବିଧାରେ ରହିଲୁ। ତାପରେ ଘର ଆମେ ଆସ୍ତେ ଆସ୍ତେ ତା ଉପରେ ପାଲ ପକେଇ, ବତା ପକେଇ, ରିପେୟାରିଂ କରି ଆମେ ସେଇ ଘରେ ଆଜି ପର୍ଯ୍ୟନ୍ତ ହେଲାଣି, ଫନିଠୁ ଆଜି ପର୍ଯ୍ୟନ୍ତ ରହି ଆସୁଛୁ। ବର୍ଷା ଦିନରେ ବର୍ଷକୁ ପଡ଼ି ବର୍ଷ ବର୍ଷା ଦିନ ଆସୁଛି, ବର୍ଷାରେ ବହୁତ ହଇରାଣ ହଉଛୁ, ଘରେ ପାଣି ପଶି ଯାଉଛି। ଆଉ ଏମିତି ଚାଳିଆ ବଖରାଟେ କରିକିରି ପାଲ ଟାଣିକିରି ରୋଷେଇ କରିକିରି ଏଇ ଭଙ୍ଗା ଘରେ ଖାଉଛୁ। 5 ଜଣ ସେଇ ବୃଦ୍ଧ ବାପା ମାଆଙ୍କୁ ଧରିକିରି, ଭାଇ ଭଉଣୀକି ଧରିକିରି ସେଇ ଫନି ପରଠୁ ଆଜି ପର୍ଯ୍ୟନ୍ତ ହେଲାଣି ରହି ଆସୁଛୁ। ହେଲେ ସରକାର ଆମକୁ କୌଣସି ସାହାଯ୍ୟ କରିଲେନି। ଲିଷ୍ଟରେ କମ୍ପ୍ଲେନ୍ ଦେଇକିରି ଲିଷ୍ଟରୁ ନାଁ ବି ଆମର କାଟିଦେଲେ। ଅଧିକାରୀମାନେ ଆସିଲେ, ଆପଣ ଆମ ମାନଙ୍କୁ କହିଲେ, ହଁ ଆମେ ତମର କରେଇଦବୁ। ଫଟୋ ଉଠେଇଲେ, ବହୁତ ପ୍ରକାର ବହୁତ କଥା ଆମକୁ ପଚାରିଲେ। ଆମେ ତାଙ୍କୁ ବି ପ୍ରମାଣ ପ୍ରୁଫ ସବୁ ଦେଲୁ। ହେଲେ ଦେଖିଲା ବେଳକୁ ଶେଷରୁ ଆମ ନାଁ ଲିଷ୍ଟରୁ କାଟିଦେଲେ। କୌଣସି ଚାଷ ଜମି ନାହିଁ, ବିଲ ବାଡ଼ି ଆମର କୌଣସି କିଛି ନାହିଁ। ଆମେ ମୂଲ ଲାଗୁଛୁ, ଖାଉଛୁ।
ସରିଲାଣି, ବର୍ଷା ଦିନେ କେମିତି ରହୁଛୁ ଏ ଘର ଭିତରେ?
ବର୍ଷା ଦିନରେ ବହୁତ ହଇରାଣ ହଉଛୁ। ଆଜି ଖରାରେ ଆମେ ଚଳି ଯାଉଛୁ, କାଲି ଭଳିଆ ବର୍ଷା ହେଲେ ଘରେ ପାଣି ଗଳୁଛି, କଣ କରିବୁ? ଆଉ ରହିବାକୁ ବାଧ୍ୟ ନା। ଅଧିକ ବର୍ଷା ହେଲେ ଆମେ କ୍ଲବ ଘରକୁ ପଳଉଛୁ। ଆମ କେତେ ବାଟ ପୁରୀ ଅଞ୍ଚଳ, ହେଲେ ଆମେ ଏମିତି ପାଲ ଟାଣିକିରି ଘରେ ଅଛୁ। ସରକାରଙ୍କୁ କଣ ଦେଖାଯାଉନି ଆମେ କୋଉ ଅବସ୍ଥାରେ ଆମେ ଏଠି ଅଛୁ? ଆମକୁ ବଖରାଟା ଘର ମିଳିଲେ ଆମେ ଶାନ୍ତିରେ ରହିପାରିବୁ। ବର୍ଷା ଦିନରେ ଆମେ ବିଲକୁଲ ରହିପାରୁନୁ। ଆମେ ଗୋଟେ ଜାଗାରେ ବସୁଛୁ, ଘର କଣା ପାଣି ଯେତେବେଳେ ଗଳୁଛି, ବେଲା ତାଟିଆ ଧରିକିରି ଆମେ ବସୁଛୁ।
ଇନ୍ଦିରା ଆବାସ ମୋର ଆସିଥିଲା ଲିଷ୍ଟ 95,000 ଆସିଥିଲା, 3200 ମିଳିଛି, ଆଉ କିଛି ମିଳିନି, ଆଉ ଦେଲେନି, କାଟିଦେଲେ। ଆଉ ଏନେ ଇନ୍ଦିରା ଆବାସ ନାଁ ଲିଷ୍ଟ ଥିଲା, ଏନେ ଆଉ ଲିଷ୍ଟ ଯେଉଁ ସରକାରଙ୍କର ମରା ହେଲା, ଆଉ ସେଥିରେ ଆସିନାହିଁ। ପଲିଥିନ୍ ପଡ଼ିଛି, ତିନି ପ୍ରକାର ଟାଇଲ୍ ଗଳି ପଡ଼ିଛି, କାନ୍ଥ ଭାଙ୍ଗି ଯାଇଛି, ନଡ଼ିଆ ଚାଳି ଯାଇଛି, ଟିଣ ପକେଇକି ରହିଛି।
ସତ ମସିହାରୁ ଆଜି ପର୍ଯ୍ୟନ୍ତ କେବେ ବି କିଛି ପାଇନ ସରକାରଙ୍କ ଠାରୁ ଘର?
ପାଇନି।
ଶତପଥୀ, ବିଡିଓ, ପୁରୀ ସଦର।
ସାର୍, ପୁରୀ ସଦର ବ୍ଲକରେ ଯେତେବେଳେ ଫନି ହେଇଥିଲା, ଫନି ସମୟରେ ବହୁତ ଲୋକଙ୍କର ଚାଳ ଏବଂ ଆଜବେଷ୍ଟ ଘର ଥିବା ଲୋକଙ୍କର ଘର ଭାଙ୍ଗି ଯାଇଥିଲା। ତାପରେ ପରେ ସେମାନଙ୍କର ଘର ଇନଭେଷ୍ଟିଗେସନ ହେଇଥିଲା ଆଉ ବର୍ତ୍ତମାନ କିଛି ଲୋକ ବାଦ ପଡ଼ିଛନ୍ତି, ଯେଉଁ PMAY scheme ରହିଛି ସେଥିରୁ ବାଦ ପଡ଼ିଛନ୍ତି। ଏ ସମ୍ପର୍କରେ ସେମାନଙ୍କୁ କେମିତି ଘର ପ୍ରୋଭାଇଡ଼ କରିହେବ ଆଉ ସଦର ବ୍ଲକରେ କେତେ ଜଣ ଏମିତି ଆପ୍ଲିକେସନ କରିଛନ୍ତି, ଆଉ ତା ସମ୍ପର୍କରେ ସାର୍ ଟିକେ କୁହନ୍ତୁ।
ଆମ ପାଖରେ ବିଭିନ୍ନ ସମୟରେ ବିଭିନ୍ନ ଆପ୍ଲିକେସନ ଗୁଡ଼ା ଇନକ୍ଲୁଜନ ପାଇଁ ଆସୁଛି। ଯେହେତୁ ପପୁଲେସନ ବଢୁଛି, ଡେମୋଗ୍ରାଫିକ ଚେଞ୍ଜେସ୍ ହେଉଛି, ନିଶ୍ଚିତ ଭାବରେ ନୂଆ ଲୋକ ତାଙ୍କର ଆବଶ୍ୟକତା ପାଇଁ ଆମକୁ ଆପ୍ଲିକେସନ କରୁଛନ୍ତି। ଆମେ ଆଗାମୀ ଦିନରେ ଯେକୌଣସି ସ୍କିମ୍ରେ ଯେତେବେଳେ ଟାର୍ଗେଟ ନୂଆ ଆସିବ, ସେ ଆପ୍ଲିକେସନ ଗୁଡ଼ିକୁ ଆମେ ସର୍ଭେ କରିବୁ ଫିଲ୍ଡରେ। ତାଙ୍କୁ ଯେଉଁମାନେ ଏଲିଜିବଲ୍ ଥିବେ, ନିଶ୍ଚିତ ତାଙ୍କୁ ଇନକ୍ଲୁଡ କରିବାକୁ ପଦକ୍ଷେପ ନେବୁ। ସେମିତି ଏକ୍ଜାକ୍ଟ କହିପାରିବିନି, କିନ୍ତୁ ବିଭିନ୍ନ ପଞ୍ଚାୟତରୁ ବହୁତ ସମୟରେ ଲୋକ ଆସନ୍ତି ତାଙ୍କର।
ଆପଣ ଶୁଣୁଥିଲେ ସଦର ବ୍ଲକ ବିଡିଓଙ୍କର ପ୍ରତିକ୍ରିୟା। କେବଳ ପୁରୀ ସଦର ବ୍ଲକ ନୁହେଁ, ପିପିଲି, କଣାସ, କୃଷ୍ଣପ୍ରସାଦ, ଅସ୍ତରଙ୍ଗରୁ ପକ୍କା ଘର ନଥିବାର ଅଭିଯୋଗ ଜିଲ୍ଲାପାଳ ଅଫିସକୁ ଆସୁଛି। ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାକୁ ଫୋନ୍ କରି ସମାଧାନ ପାଇଁ ହାତ ବଢ଼ାନ୍ତୁ। ପୁରୀରୁ ମୌସୁମିତ୍ରା, ଇଣ୍ଡିଆ ଅନର୍ଡ ପାଇଁ।